ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ମୋଦି ସରକାରଙ୍କ ଇଆଇଏ ଡ୍ରାଫ୍ଟକୁ ରାହୁଲ ଗାନ୍ଧୀଙ୍କ ବିରୋଧ। ହାତୀ ମଣିଷ ଲଢ଼େଇକୁ କେମିତି ହ୍ରାସ କରାଯାଇପାରିବ, ସେ ସମ୍ପର୍କରେ କେନ୍ଦ୍ର ସରକାର ଏକ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଡକ୍ୟୁମେଣ୍ଟରେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ପ୍ରସ୍ତୁତ କରାଯାଇଛି। ଏହାକୁ ଅନୁକରଣ କଲେ ହାତୀ ମଣିଷ ଲଢ଼େଇ କମିବ ଓ ଜୀବନହାନି ହ୍ରାସ ପାଇବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କର ନୂଆ ପରିବେଶ ପ୍ରଭାବ ଆକଳନ ଇଆଇଏ 2020 ଡ୍ରାଫ୍ଟକୁ ନେଇ ଆରମ୍ଭରୁ ଦେଖାଦେଲାଣି ବିବାଦ। ଏହି ଚିଠା ପ୍ରସ୍ତାବକୁ କଡ଼ା ବିରୋଧ କରିଛନ୍ତି ରାହୁଲ ଗାନ୍ଧୀ। ସେ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ରର ସୁଟ୍ ବୁଟ୍ ସରକାର ନିଜର ଶିଳ୍ପପତି ବନ୍ଧୁଙ୍କୁ ସହଯୋଗ କରିବାକୁ ଏହି ଚିଠା ପ୍ରସ୍ତାବ ଆଣିଛନ୍ତି। ଏହି ଜରିଆରେ ମୋଦି ସରକାର ଦେଶରୁ ଲୁଟ୍ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର କରିବାକୁ ରାହୁଲ ଗାନ୍ଧୀ ଦାବି କରିଛନ୍ତି। ନମ୍ବର 2, ସ୍ୱାଧୀନତା ଦିବସ ଉତ୍ସବ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ସ୍ୱାଧୀନତା ଦିବସ ପାଳନ ପାଇଁ ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। ଏନେଇ ଗୃହ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। କୋଭିଡ କଟକଣା ସହ ଉଭୟ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବ। ପରେଡ ପ୍ରଦର୍ଶନ କିମ୍ବା ମାର୍ଚିଂ ହେବନି। କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ରିହର୍ସାଲ କରାଯାଇଛି। ନମ୍ବର 3, ରାଜ୍ୟରୁ ଆଉ 109 ଜଣ କରୋନା ପଜିଟିଭ୍ ଚିହ୍ନଟ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ ଆଉ 109 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4171ରେ ପହଞ୍ଚିଛି। ନୂଆ ସଂକ୍ରମିତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 60 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ହେଲେ 49 ଜଣ। ସୂଚନାଯୋଗ୍ୟ, ରାଜଧାନୀରେ ମୋଟ 4171 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2807 ଜଣ ଆରୋଗ୍ୟ ଲାଭ କରିଛନ୍ତି। 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1339ଟି ସକ୍ରିୟ କେସ୍ ରହିଛି। ନମ୍ବର 4, ରୁଷର କରୋନା ଟିକା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିକ୍ରିୟା। ରୁଷର କରୋନା ଟିକା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିକ୍ରିୟା ରଖିଛି। ସ୍ୱାସ୍ଥ୍ୟ ତଥ୍ୟ ଯାଞ୍ଚ ପରେ ଟିକାକୁ ସ୍ୱୀକୃତି ମିଳିବ ବୋଲି WHO କହିଛି। ଏହାସହ ଟିକାକୁ ମଞ୍ଜୁରୀ ଦେବା ପୂର୍ବରୁ କଡ଼ା ଯାଞ୍ଚର ଆବଶ୍ୟକତା ରହିଛି ବୋଲି କହିଛି। ଟିକା କେତେ ସୁରକ୍ଷିତ, ଯାଞ୍ଚ ପରେ ମଞ୍ଜୁରୀ ମିଳିବ। ଟିକାର ପ୍ରଭାବ ଅନୁଧ୍ୟାନ ପରେ ଏହାର ପାଇଁ ଅନୁମତି ମିଳିବ। ଏନେଇ ରୁଷ ପ୍ରଶାସନ ସହ ଆଲୋଚନା କରିଥିବା ମଧ୍ୟ କହିଛି WHO। ଉଲ୍ଲେଖଯୋଗ୍ୟ ଯେ ବିଶ୍ୱରେ କରୋନା ମହାମାରୀ ବ୍ୟାପି ଚାଲିଥିବା ବେଳେ ରୁଷ ଏକ ଖୁସି ଖବର ଆଣିଥିଲା। ରୁଷ ବିଶ୍ୱର ପ୍ରଥମ ଟିକା ବାହାର କରିଛି। ଏହାସହ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ଟିକାକୁ ମଞ୍ଜୁରୀ ମିଳିଥିଲା। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପୁତିନଙ୍କ ଝିଅକୁ ଏହି ଟିକା ଦିଆଯାଇଛି। ନମ୍ବର 5, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଗୁରୁତର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଗୁରୁତର ଏବଂ ମସ୍ତିଷ୍କ ଅସ୍ତ୍ରୋପଚାର ପରେ ଭେଣ୍ଟିଲେଟର ସହାୟତାରେ ଅଛନ୍ତି ବୋଲି ମଙ୍ଗଳବାର ଦିନ Army Research and Referral Hospital ପକ୍ଷରୁ କୁହାଯାଇଛି। ସେ ମଧ୍ୟ କୋଭିଡ-19 ପଜିଟିଭ୍ ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଅଗଷ୍ଟ 10 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ ପକ୍ଷରୁ କୁହାଯାଇଛି, ତାଙ୍କ ମସ୍ତିଷ୍କରେ ଏକ ବଡ଼ କ୍ଲଟ୍ ଚିହ୍ନଟ ହେବା ପରେ ଏକ ଜରୁରୀକାଳୀନ ଅସ୍ତ୍ରୋପଚାର କରାଯାଇଥିଲା। ଅପରେସନ ପରେ ସେ ଭେଣ୍ଟିଲେଟର ସହାୟତାରେ ଅଛନ୍ତି। ନମ୍ବର 6, ଆସନ୍ତା 9ରୁ ଓଜେଇଇ ପରୀକ୍ଷା। କରୋନା ମହାମାରୀ ଯୋଗୁଁ 5 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି ସ୍କୁଲ କଲେଜ। ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ଏପରି ସ୍ଥିତିରେ ଆସନ୍ତା ମାସରେ ଅନୁଷ୍ଠିତ ହେବ ଓଜେଇଇ ପରୀକ୍ଷା। ସେପ୍ଟେମ୍ବର 9ରୁ 15 ଯାଏଁ ହେବ ଅନୁଷ୍ଠିତ ଏହି ପରୀକ୍ଷା। ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ଅନୁଷ୍ଠିତ ହେବ। ଏନେଇ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଓ ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ନମ୍ବର 7, ୟୁଏଇରେ ଆଇପିଏଲ୍ ଆୟୋଜନ ପାଇଁ ଲିଖିତ ମଞ୍ଜୁରୀ ଦେଲେ ମୋଦି ସରକାର। ଭାରତୀୟ କ୍ରିକେଟ ବୋର୍ଡକୁ ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଆୟୋଜନ ସଂଯୁକ୍ତ ଆରବ ଏମିରେଟ୍ସରେ କରାଯିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିଯାଇଛି। ଲିଗ୍ର ସଭାପତି ବୃଜେଶ ପଟେଲ ସୋମବାର ଏହାର ସୂଚନା ଦେଇଛନ୍ତି। ୟୁଏଇରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ଆଇପିଏଲ୍ର 13ତମ ସଂସ୍କରଣ ଖେଳାଯିବ। ଏବେ କେନ୍ଦ୍ର ସରକାର ଲିଖିତ ଭାବେ ବିସିସିଆଇକୁ ଆଇପିଏଲ୍ର ଆୟୋଜନ ୟୁଏଇରେ କରିବା ନେଇ ମଞ୍ଜୁରୀ ଦେଇଛନ୍ତି। ନମ୍ବର 8, 102 ଦିନ ପରେ ନ୍ୟୁଜିଲାଣ୍ଡକୁ ଫେରିଲା କରୋନା। ମହାମାରୀ କରୋନା କବଳରୁ ମୁକୁଳି ସାରିଥିବା ନ୍ୟୁଜିଲାଣ୍ଡର ଚିନ୍ତା ପୁଣି ବଢ଼ିଛି। ଦୀର୍ଘ 102 ଦିନର ବ୍ୟବଧାନ ପରେ ନ୍ୟୁଜିଲାଣ୍ଡରେ ପୁଣି ଥରେ କିଛି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଚିହ୍ନଟ ହେବା ପରେ ନ୍ୟୁଜିଲାଣ୍ଡ ସରକାର ଚିହ୍ନଟ ହୋଇଥିବା ସହରରେ ଲକଡାଉନ ଲାଗୁ କରିଛନ୍ତି। ଲୋକଙ୍କୁ ଘରୁ ବାହାରକୁ ବାରଣ କରିଛନ୍ତି। କରୋନାକୁ ଠିକ୍ ଭାବେ ମୁକାବିଲା କରି ଏହାକୁ ମାତ୍ ଦେଇଥିବାରୁ ନ୍ୟୁଜିଲାଣ୍ଡ ସରକାର ଓ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। ଏବେ ସେ କହିଛନ୍ତି, ଅକଲ୍ୟାଣ୍ଡରେ ଗୋଟିଏ ପରିବାରରେ ଚାରି ଜଣ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।